ଯେ ରାଜ୍ୟସଭାର ନିର୍ବାଚନ ନିର୍ବାଚନଠୁ ବେଶୀ ଘୋଡ଼ା ବେପାର ଉପରେ ଚର୍ଚ୍ଚା। ଭାରତୀୟ ଜନତା ପାର୍ଟି ଏଥିକ୍ସର କଥା ଅନେକ ଥରେ ଚର୍ଚ୍ଚା କରେ। ଏଇଟା କି ଟାଇପର ଏଥିକ୍ସ? ତମେ ତମ ଦଳର ଜଣେ ସଦସ୍ୟକୁ ଇଣ୍ଡିପେଣ୍ଡେଣ୍ଟ କରି ଠିଆ କରାଉଛ, କାହିଁକିନା ନିଜର ସଂଖ୍ୟା ନାହିଁ, ଠିଆ କରାଉଛ ଇଣ୍ଡିପେଣ୍ଡେଣ୍ଟ କରି, କନଫିଡେଣ୍ଟଲି କହୁଛ ଯେ ଜିତିବା, ତାର ଅର୍ଥ କଣ? ଭାରତୀୟ ଜନତା ପାର୍ଟି ଡାଇରେକ୍ଟଲି, ମତେ ତ ଲାଗୁନାହିଁ। ବିକ୍ରି ଶବ୍ଦଟା ମୁଁ ଏଇଠି ଲଗେଇବି ନାହିଁ, କିନ୍ତୁ ମୁଁ ଜାଣିଛି ଯେ ଭାରତୀୟ ଜନତା ପାର୍ଟି ଯୋଉ ଟାଇପର ଇଣ୍ଡିପେଣ୍ଡେଣ୍ଟ ଠିଆ କରିଛି, ତା ପୁଣି ଶୀର୍ଷ ନେତୃତ୍ୱଙ୍କ ପାଖରେ। ଆଉ ବିଭିନ୍ନ ସମୟରେ ବିଚିତ୍ର ସିନ୍ ଆମେ ଦେଖୁଛେ ଯେ ଶୀର୍ଷ ନେତୃତ୍ୱ ଠିକ ନିର୍ବାଚନ ପୂର୍ବରୁ ଆସନ୍ତି। ଦିଲ୍ଲୀପ ରାୟ ଭଳି ଲୋକ, ମୂର୍ତ୍ତି ଯେତେବେଳେ ଭଙ୍ଗା ହଉଥିଲା ଦିଲ୍ଲୀପ ରାୟ ଘରେ, ପୋଡ଼ା ହଉଥିଲା ଦିଲ୍ଲୀପ ବାବୁ ମେଫେୟାର ଭିତରେ ଲୁଚିକିରି, ଯେତେବେଳେ ରଙ୍ଗ ବଦଳା ହଉଥିଲା ସେ ସମୟରେ ଦିଲ୍ଲୀପ ରାୟଙ୍କ ପାଟିରେ ତୁଣ୍ଡି। ଆଉ ସବୁଠାରୁ ଦୁଃଖ କଥା, ଯେତେବେଳେ ପଞ୍ଚାୟତି ରାଜ ଦିବସ, ଯୋଉଟା ପ୍ରତ୍ୟେକ ଓଡ଼ିଆ ପାଇଁ ସ୍ୱାଭିମାନ, not because only, ମାନେ କେବଳ ତାର ସ୍ରଷ୍ଟା ଯୋଗୁଁ ନୁହେଁ, ବିଜୁ ବାବୁଙ୍କ ଯୋଗୁଁ ନୁହେଁ, ଓଡ଼ିଶାରୁ ପଞ୍ଚାୟତି ରାଜ ଦିବସର ଲିଙ୍କ ଯୋଉଟା, ସେଇଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ସେତେବେଳେ ମଧ୍ୟ ଦିଲ୍ଲୀପ ବାବୁ ଚୁପ୍। ମୁଁ ତ ଖାଲି କହିବି, ଦିଲ୍ଲୀପ ବାବୁ, କଣ ଆପଣ ଅପେକ୍ଷା କରି କିଛି ଫଟୋ ରଖିକିରି ବସିଥିଲେ ଯେ ଯେତେବେଳେ ରାଜ୍ୟସଭା ନିର୍ବାଚନ କି ଅନ୍ୟ କୋଉ ନିର୍ବାଚନ ଲଢିବେ, ସେ ଫଟୋଟିକୁ ଦେଇକିରି ମାର୍କେଟ କରିବେ? You are a good trader. Mayfair ବହୁତ ସଫଳ ହୋଟେଲ। ମତେ ତ ଲାଗୁଛି ସେ ତ ନବୀନ ବାବୁଙ୍କ ତାଙ୍କ ବାପା ପୁଅ, ସେ ତାଙ୍କ ସାଙ୍ଗରେ ବାପାର ପୁଅ ସାଙ୍ଗରେ ଯୋଉ ସମ୍ପର୍କ, ସେ ସମ୍ପର୍କ ସଦାବେଳେ ଲିଗାସି। ଗୋଟେ ଲୋକ ଆପଣ କାହିଁ ଭାବୁନାହାନ୍ତି, ନବୀନ ନିବାସର ନାଁ କେବେଠୁ ଦିଆହେଇଛି? ଇଏ ପୁଅ କହିଲେ ମୁଁ କହିବି ଯେ ମୁଁ ୟା ପୁଅ, ବାପାର ପୁଅ ଯୋଉ ଲିନିଏଜ, ଆପଣ ମାର୍କେଟ କିଏ କରୁଛି ଯେ ଫଟୋଟି ଛାଡି ଯେ ନା ନା ମୁଁ କ୍ଲୋଜ, ମତେ ଲିଗାସିରୁ କିଛି ଭୋଟ ମିଳୁ। ଭିକ ମାଗିକି କେହି ପୁଅ ହୁଅନ୍ତି ନାହିଁ। ପୁଅ ପାଇଁ ଶ୍ରଦ୍ଧା ଦରକାର। ଆପଣ, ମୁଁ, ଆମେ ସମସ୍ତେ ଅନେକ ଲୋକଙ୍କ ପାଇଁ ଅନେକ ସମୟରେ କାମ କରୁ। ଆମେ ତାକୁ ଫଟୋ ଉଠେଇ ପରେ ଦେଖେଇବା ପାଇଁ ରଖୁନି ଯେ ହେଇ ଦେଖ, ମୁଁ ଶେଷ ମୁହୂର୍ତ୍ତରେ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ମୁଁ ଏଇ ଦାୟିତ୍ୱ ନେଇଥିଲି, ମୁଁ ଅମୁକ କରିଥିଲି, ମତେ ଭୋଟ ଖଣ୍ଡେ ଦିଅ। ମୋର ତ ବିଶ୍ୱାସ ଆଜି ଦିନରେ ଯିବନି ବେଲି, ମୋର ତ ବିଶ୍ୱାସ ଯିବନି ବେଲି। ତାପରେ ଏ ଯୋଉ ସିଷ୍ଟମରେ ହେଇଛି, ଆମେ ସିଷ୍ଟମଟାକୁ ନିନ୍ଦିବା। ଜଣେ ଗୋଟେ ଦଳର ପ୍ରାର୍ଥୀ ନ କରିକିରି ତାକୁ ଇଣ୍ଡିପେଣ୍ଡେଣ୍ଟ କରୁଛନ୍ତି, ଏଇଟା ହାସ୍ୟାସ୍ପଦ ନୁହେଁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।